ନନା, ମାନି ଆଉ ବଞ୍ଚିକି ନାହିଁ ନନା, କେବଳ ଯାହା ବଞ୍ଚିବାର ଅଭିନୟ କରି ଚାଲିଛି। ବଞ୍ଚିବା ମରିବା ଆଜି ସବୁକିଛି ତା ପାଇଁ ସମାନ ହେଇଯାଇଛି। ତେଣୁ ଆଉ ମାନି କଥା ଚିନ୍ତା ନ କରି ଇଏ ପରିବାର କଥା ଚିନ୍ତା କରନ୍ତୁ, ଇଏ ବଂଶର ଭବିଷ୍ୟତ କଥା ଚିନ୍ତା କରନ୍ତୁ, ଇଏ ବଂଶର ଉତ୍ତରଦାୟିତା କଥା ଚିନ୍ତା କରନ୍ତୁ। ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ନନା, ଆପଣ ମୋର ଏଇ ଗୋଟିଏ ଅନୁରୋଧ ରଖନ୍ତୁ, ଆପଣ ଆଉ ଥରେ ବିବାହ କରନ୍ତୁ।
ଓ, ତୁ ଏମିତି କଥା କେମିତି କହିପାରୁଛୁ? ଏ ବୟସରେ ମୁଁ ବିବାହ କରିବି କେମିତି?
ଓ ହେଇ, କଣ ଏମିତି ହେଇଯାଇଛି ଯେ ଏ କେତେ କେତେ ବୟସରେ କେମିତିଆ କେମିତିଆ ଲୋକ ବାହା ହଉଛନ୍ତି, ତମେ ବାହା ହେଇ ପଡ଼ିଲେ କଣ ଏମିତି ମହାଭାରତ ଅଶୁଦ୍ଧି ହେଇଯାଉଛି ଯେ?
ନାନୀ, ନନାକୁ ଟିକେ ବୁଝେଇ ଦିଅ ନାନୀ।
ଆଲୋ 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 ଆଲୋ, ଏମିତି ଓହ୍ଲେଇ ଗାଈ ଭଳିଆ ମାଡ଼ି ଆସୁଛୁ କଣ ବା? ସେଠି ଛିଡ଼ା ହ, ତୋ ଛାଇ ପଡ଼ିଲେ ମଣିଷ ଜଳିଯିବ।
ନାନୀ।
ନାନୀ, ହଁ ଦେଖଲ କେମିତି ନାନୀ ବୋଲି ଡାକୁଛି। ହଇଲ ଅପଦୋଷୀ, ତତେ ଏଠିକି ଆସି ଭଲ ହବ କିଏ କହୁଥିଲା ବା? ତତେ ଏଠି କିଏ କଣ ପଚାରୁଛି?
ଏଇ, ସେ ତ କିଛି ନାଖେରା କଥା କହୁନି, ତୁ ତାପରେ ଏମିତି ଚିଡ଼ଚିଡ଼ କାଇଁ ପାରୁଛୁ?
ତମେ ଚୁପ୍ କର।
ହଉ ହେଲା, ମୁଁ ଚୁପ୍, ଆଉ କଣ?
ମତେ କେହି କିଛି ନ ପଚାରିଲେ ବି ମୁଁ ହଉଛି ଏ ଘରର ବୋହୂ। ତେଣୁ ଏ ଘରର ଭବିଷ୍ୟତ କ'ଣ ହବ ସେ ବିଷୟରେ ଚିନ୍ତା କରିବାର ଅଧିକାର କି ପଦେ କହିବାର ଅଧିକାର କ'ଣ ମୋର ନାହିଁ ନାନୀ?
ଆହା, ଆମ ଅଧିକାର କେବଳ ତୋରି ପାଇଁ ଏ ଘରେ ଯେତେ ସବୁ ଅଘଟଣ। ତୁ ହଉଛୁ ଗୋଟେ କଞ୍ଚା ଡାହାଣୀ। ତୁ ଏଠି ଥିବା ପର୍ଯ୍ୟନ୍ତ ଏ ବଂଶର କଣ ଆଉ ମଙ୍ଗଳ ହବ?
ଅପା!
ଠିଆ ହେଇଛୁ କାହିଁକି? ଯାଉନୁ, ଆଲା ଯା ବା। ହଁ, ଦେଢୁଶୁର ଆଗରେ କେମିତି ଠିଆ ହେଇ ମୁହଁ ହଲେଇ କଥା କହୁଛି ଦେଖ। ଆଲା ଯାଉନୁ।
ଯାଉଛି ନାନୀ, ଯାଉଛି। ମୁଁ ତ ଗୋଟେ କଞ୍ଚା ଡାହାଣୀ। ଇଏ କଞ୍ଚା ଡାହାଣୀଟା ଏଠି ବେଶୀ ସମୟ ରହିଲେ ଆପଣମାନଙ୍କର ଅମଙ୍ଗଳ ହବନି? ଯାଉଛି ନାନୀ, ଯାଉଛି।
ଅପା, ଯେତେ ଯାହାହେଲେ ବି ସେ ଘରର ବୋହୂ, ମୋ ଛଡ଼ା ଏଇ ଘରେ ତାର ଆଉ କିଏ ଅଛି? ତମେ ଯଦି ତା କପାଳଟା ଫାଟି ଯାଇଛି ବୋଲି ତମେ ଏମିତି କହିବ, ବିଚାରଟା ସେ ବଞ୍ଚିବ କେମିତି?
ଦେଖଲ ମା, ଏତେ ସରି ହେଲା ପରେ ବି ଆହୁରି ତମେ ତା ବଞ୍ଚିବାକୁ ଚାହୁଁଛ? ଆଖି ଆଗରେ ପୁରା ଦେଖିଲ, ସେ ଅଲକ୍ଷଣଟା ଜନ୍ମରୁ ମାକୁ ଖାଇଥିଲା, ତାପରେ ବାପାକୁ ଖାଇଲା, ଏଠି ଆସି ଗେରସ୍ତକୁ ଖାଇଲା, ତମର ଗୋଟିଏ ବିଲି ପିଲାକୁ ବି ଖାଇଲା। ସେ ରାକ୍ଷାସୁଣୀ ଶେଷରେ ଚାକରଟାକୁ ବି ଛାଡ଼ିଲାନି।
ଓ ହେଇ ରେ, ଏଠି ସବୁ ଏତେ ରକତିଆ ମାଉଁସିଆ ଜିନିଷ ଥାଉ ଥାଉ ସେ କଣ ଆଉ ଟେବୁଲ ଚେୟାର ହାଣ୍ଡି କଡ଼େଇକି ଖାଇଥାନ୍ତା ନା କଣ?
ଯାହା କହିଲ।
ତ ମୁଣ୍ଡୁଟା କହିଲି।
ମୋ ଉପରକୁ ଏମିତି ଚିଇଁକି କାହିଁକି ଉଠୁଛ ବା? ମୁଁ କଣ କଲି କି?
ରେ, କଥା ଏଠି ପଡିଥିଲା କଣ? ନାଇଁ, କଥା ଏଠି ପଡିଥିଲା କଣ? ତୁ ନ୍ୟାସନାଲ ହାଇୱେ ଛାଡିକିରି ବଜାର ଭିତରେ ପଶି ଯାଇ ତମ ଗାଁ ରାସ୍ତା ଧଇଲୁ। ହେ ହେ, ତୋ କାର୍ଯ୍ୟ ଆଉ ନୁହଁ, ତୁ ଚୁପ୍ ହେଇଥିଆ, ଚୁପ୍ ହେଇଥିଆ। ଗୋବିନ୍ଦ, ତମେ ବାହା ହେବା ପାଇଁ ଫାଇନାଲଟା କରିଦେଲ।
ନାଇଁ ଭାଇ ନାଇଁ, ମୁଁ ସେ ଝାମେଲା ଭିତରେ ପଶିବାକୁ ଚାହୁଁନି। ଏ ପରିଣତ ବୟସରେ ମୁଁ ବାହାରିଲେ ଲୋକମାନେ ମତେ କହିବେ କଣ?
ବାପ, ଏ ଲୋକମାନେ କଣ କହିବେ? କଣ ଏମିତି ବୟସ ତମର ହେଇଯାଇଛି? ଏବଂ କଣ ଏମିତି ତମର ବୟସଟା ହେଇଛି ଯେ ଲୋକ କହିବାକୁ ଯିବେ? କିଏ ଅଣ୍ଡିରି ପୁଅ ପୁରା ଗାତକୁ ଯିବା ପର୍ଯ୍ୟନ୍ତ ବାହା ହେବା ପାଇଁ ଶାସ୍ତ୍ର କହୁଛି।
ନାଇଁ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋର ସଂସାର କରିବାର ଥିଲେ ମୁଁ ଅନେକ ଆଗରୁ ସଂସାର କରିଥାନ୍ତି। ତା ଛଡ଼ା ଏ ବୟସରେ କୋଉ ଝିଅ ବା ମତେ ବାହା ହେବା ପାଇଁ ରାଜି ହବ? କାହିଁକି ବା ରାଜି ହବ?
ଏଇ, ତମେ ଖାଲି ହଁ ମାରିଦେଲ, ଦେଖିବ, ତମେ ଖାଲି ହଁ ମାରିଦିଅ, ଯଦି 700 800 ଝିଅ ଆଣି ଦୁଆରେ ମୁଁ ଗଦା କରିନ ଦେଇଛି, ତାହେଲେ ମୋ ନିଶୁରୁ ଫାଳେ କାଟି, ନାଇଁ ନାଇଁ, ମନ ଦୁଃଖ ହବ, ଚଉଠେ କାଟିବି।
ହଁ, କାହିଁକି ସେ ବାହାପିଆ ପବନା କଥା ଗୁଡାକ କହୁଛ କହିଲ?
କଣ?
ଓହ, ଝିଅ କଥା ତ ମୁଁ ବୁଝିଲି, ତମେ ପୁଣି କହିବ କଣ?
ଆଉ ବୁଝୁଛୁ ତ, ହାର ମାନି ବାଜୁନି କାହିଁକି?
କଣ୍ଟା ବାଜିବ? ଆରେ କୋଉଥିରେ ସିନା ଉଣା ଥିଲେ ବାଜିଥାନ୍ତା। ତାକୁ ଦେଖି ତ ମୋ ଆଖି ଖୋସି ହେଇଗଲା। ସାକ୍ଷାତ ଦେବୀ ପ୍ରତିମା କହିଲା ପରି ତା ପାଲଟା ଲୁଗାକୁ ଇଏ ଖଣ୍ଡ ମଣ୍ଡଳ କିଏ ସରି ହବ ନା ଆଗ? ଏଇଠି ବା ଗୋବିନ୍ଦ, ତମ ସାଙ୍ଗରେ ନା ଠିକ ଲକ୍ଷ୍ମୀ ନାରାୟଣ ଯୋଡି।
ନାଇଁ ନାଇଁ ଅପାକ, ମୋ ବାହାଘର ବିଷୟରେ ତମମାନେ ମୁଣ୍ଡ ନ ଖୋଳିଲେ ମୁଁ ଖୁସି ହେବି ନିଶ୍ଚୟ। ବୟସ ଗଡ଼ିଗଲାଣି, ବାର୍ଦ୍ଧକ୍ୟ ଗ୍ରାସ କଲାଣି। ଏ ବୟସରେ ଗୋଟେ ଝିଅକୁ ବାହା ହେଇ ତାର ଅନିଷ୍ଟ ଚିନ୍ତା କରିବା ମୋର କଣ ଉଚିତ?
ଆପଣଙ୍କ ଦୃଷ୍ଟିକୋଣରୁ ହୁଏତ ଉଚିତ ହେଇ ନପାରେ, ହେଲେ ସମୂହ ଦୃଷ୍ଟିରୁ, ଏ ବଂଶ ଦୃଷ୍ଟିରୁ, ଏ ବିଶାଳ ସମ୍ପତ୍ତି ଦୃଷ୍ଟିରୁ
ବୈଶାଖ, ତୁ?
ମୁଁ ଜାଣିଛି ଆଜ୍ଞା, ସେ ପ୍ରଥମ ଦିନରୁ ଆପଣଙ୍କର ମୋ ପ୍ରତି ଗୋଟେ ଖରାପ ଧାରଣା ସୃଷ୍ଟି ହେଇଛି। ହେଲେ ମୋତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୋ ବାପା ଏ ଘର ପାଇଁ ଜୀବନ ଦେଇ ଦେଇଥିଲେ, ଆଉ ମୁଁ ଏ ବଂଶର ମଙ୍ଗଳ ଚାହେଁ। ମୋତେ ସିନା ଆପଣ ଯୋଗ୍ୟ ବୋଲି ନ ଭାବି ସେଦିନ ମ୍ୟାନେଜର ପୋଷ୍ଟଟା ଦେଲେନି, ହେଲେ ଆଜି ଆପଣ କାହାକୁ ଯୋଗ୍ୟ ବୋଲି ଭାବୁଛନ୍ତି ଯେ କି ଆପଣଙ୍କ ଅନ୍ତେ ଏ ବଂଶର ଦାୟିତ୍ୱ ହେବ, ଏ ବିଶାଳ ଇଷ୍ଟେଟ୍ ଚୌଧୁରୀର ଉତ୍ତରାଧିକାରୀ ହେବ?
ଓ ପ୍ଲିଜ ବୈଶାଖ, ପ୍ଲିଜ, ମୋତେ ଟିକେ ଚିନ୍ତା କରିବାକୁ ସମୟ ଦିଅ। ଯା।
ନାଇଁ ଆଜ୍ଞା, ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଅନ୍ତେ ଉତ୍ତରାଧିକାରୀ ବିନା ଏ ବିଶାଳ ସମ୍ପତ୍ତି, ଏ ଫ୍ୟାକ୍ଟ୍ରି, ଏ ଘର, ଏସବୁ କ'ଣ ବାଜ୍ୟାପ୍ତି ହେଇଯାଉ? ସାରା ଜୀବନ ଆପଣ ଲୁହ ଲହୁ ଦେଇ ଯାହାକୁ ଗଢ଼ି ତୋଳିଥିଲେ ସେସବୁ ଆପଣଙ୍କ ଅନ୍ତେ ସରକାର ହାତକୁ ଚାଲିଯାଉ?
ନା ନା ବୈଶାଖ ନା, ଏଇ ଫ୍ୟାକ୍ଟ୍ରି, ଏଇ କମ୍ପାନୀକୁ ମୋ ଗୋପ ତା ଜୀବନଠାରୁ ଅଧିକା ଭଲ ପାଉଥିଲା, ତାକୁ
ମୁଁ ମାନୁଛି ଆଜ୍ଞା, ଆପଣ ଚାହିଁଲେ ଗୋଟେ ପୋଷ୍ୟପୁତ୍ର ଗ୍ରହଣ କରିଦେଇ ପାରିବେ, ହେଲେ ଥରେ ନିଜ ମନକୁ ପଚାରିଲେ ଆଜ୍ଞା, ମନକୁ ଟିକେ ପଚାରନ୍ତୁ, ନିଜ ବଂଶ ନିଜ ରକ୍ତ ଅପେକ୍ଷା ଆପଣ କ'ଣ ପୋଷ୍ୟପୁତ୍ରକୁ ସହଜରେ ଗ୍ରହଣ କରିପାରିବେ?
ବାহ ବାହ ବୈଶାଖ ବାହ, ଏଇ ଏମିତି କଥାଟାକୁ ଚେର୍ଛେଇକିରି ଆରମ୍ଭ କରିଦେଲ, ମୋ ଆଣ୍ଟିନା ମୋଟେ କାମ କଲାନି। ଆଉ ତମେ ରାଜି ହେଇଯାଅ ଗୋବିନ୍ଦ। ଆରେ ଯାହା ହଉ, ଧାନ ହଉ କି ଅଗାଡ଼ି ହଉ, ଯାହା ତ ହେଲେ ଗୋଟେ ଫଳିବ ନା ନାହିଁ? ପୁଣି ଏ ବଂଶ ରକ୍ଷା ହବ ନା ନାହିଁ?
ଗୋବିନ୍ଦ ବାବୁ, ମୁଁ ହାତ ଯୋଡ଼ୁଛି, ଆପଣ ମନା କରନ୍ତୁନି।
ମୁଁ ସତ କହୁଛି ଗୋବିନ୍ଦ, ତମେ ଯଦି ବାହା ହେବାକୁ ରାଜି ନ ହବ ନା, ତାହେଲେ ନ ଖାଇ ନ ପିଇ ତମ ଭାଇକୁ ଧରି ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ଅପା, ନାଇଁ, ତମେ ସେମିତି କୁହନି ଅପା, ତମେ ସେମିତି କୁହନି। ତମେମାନେ ଚାଲିଗଲେ ଏ ଘରେ ଚଳିବ କେମିତି? କିଏ ବୁଝିବ ଏ ଘରର କଥା? ଠିକ ଅଛି, ଠିକ ଅଛି ଅପା, ଅଭିଶପ୍ତ ସଗର ବଂଶକୁ ଉଦ୍ଧାର କରିବା ପାଇଁ ଭଗୀରଥ ଯଦି ସ୍ୱର୍ଗକୁ ଯାଇପାରିଲା, ତାହେଲେ ଏ ବଂଶ ରକ୍ଷା ପାଇଁ ମୁଁ ଆଉ ଥରେ ବାହା ହେଇପାରିବିନି କାହିଁକି? ଠିକ ଅଛି, ମୁଁ ବାହା ହେବା ପାଇଁ ରାଜି, ରାଜି।
ଗିନି ବାବୁ।
ଆଜ୍ଞା।
ଆ ଗିନି ବାଜିଲା?
ବାଜିଲା, ହାରମୋନିଆ ଉପରେ ବାଜିବ।
ଆ ଗୋବିନ୍ଦ ଚୌଧୁରୀ ଶେଷରେ ବାହା ହେବାକୁ ରାଜି ହେଲା?
ଆଜ୍ଞା, ରାଜି ହେଲା କଣ, ପୁରା ଫସିଗଲା।
ଏ ଫସିଗଲା ନୁହେଁ ବା, ଗାତକୁ ଗଲା।
କ'ଣ ହେଲା ଏମିତି ଚୁପଚାପ? ଦେହ ଭଲ ଲାଗୁନି ନା ମନ ଭଲ ନାହିଁ?
ନାଇଁ ମାନେ,
ଏମିତି ରାତି ମଣିଷ ଜୀବନରେ ମାତ୍ର ଥରକ ପାଇଁ ଆସେ।
ସେ ରାତି ମୋ ପାଇଁ ଅନେକ ଆଗରୁ ରଙ୍ଗହୀନ ହେଇଯାଇଛି ଇଲା। ଏଇ ରାତି ମୋ ପାଇଁ ଅନେକ ଆଗରୁ ସ୍ମୃତି ହେଇ ହଜି ଯାଇଛି।
ହଜି ଯାଉ, ସେଥିପାଇଁ ଏତେ ଅଫସୋସ କାହିଁକି? ତମ ରଙ୍ଗହୀନ ଜୀବନରେ ମୁଁ ଇନ୍ଦ୍ରଧନୁର ରଙ୍ଗ ବୋଳିଦେବି। ତମ ହଜି ଯାଇଥିବା ସ୍ମୃତିକୁ ମୁଁ ଖୋଜି ଆଣିଦେବି। ଏଇ ଦେଖ, ଏ ସୁନ୍ଦର ରାତିଟା କେମିତି ପକ୍ଷେ ମେଲି ଉଡ଼ିଯିବାକୁ ବସିଛି। ଆମେ ବି ତା ସହିତ ଉଡ଼ିଯିବା।
ଜୀବନ ଯୁଦ୍ଧରେ ଜିତିବା ପାଇଁ ମୁଁ ହେତୁ ହେବା ପରଠାରୁ ମୁଁ କେବଳ ଉଡ଼ି ଚାଲିଛି ଇଲା। ସମୁଦ୍ର ମଝିର ଲବଙ୍ଗ ଦ୍ୱୀପରୁ ଆରମ୍ଭ କରି ତୁଙ୍ଗ ପର୍ବତର ଶିଖର ପର୍ଯ୍ୟନ୍ତ କେବଳ କେବଳ ଉଡ଼ି ଚାଲିଛି। ହେଲେ ଆଉ ପାରିବେନି, ଡେଣା ଦିଟା ମୋର କ୍ଳାନ୍ତ ହେଇ ପଡ଼ିଛି।
ମୋ ହାତରେ ହାତ ରଖ, ଦେଖିବ ଏଇ ଇଲାର ସ୍ପର୍ଶରେ ତମର ସବୁ କ୍ଳାନ୍ତି ଅପସରି ଯିବ।
ହେଲେ କଣ ତମେ ପାଇବ ଇଲା? ଯୋଉ ଆଶା, ଯୋଉ ସ୍ୱପ୍ନ, ଯୋଉ କାମନା ନେଇ ତମେ ଏ ଘରେ ପାଦ ଦେଇଛ, ସେଥିରୁ କେତେ ଅବା ମୋ ଠାରୁ ତମେ ପାଇବ? ମନ ପ୍ରାଣ ମୋର ଅବସାଦରେ ଭରି ଯାଇଛି, ଶରୀର ଅବଶ ହେଇଯାଇଛି। ତମେ କୁହ ଇଲା, ତମକୁ ସନ୍ତୁଷ୍ଟ କରିବା ପାଇଁ ଏ ଗୋବିନ୍ଦ ଚୌଧୁରୀ ପାଖରେ କ'ଣ ବା ଅଛି?
ଅନେକ ଅଛି। ତମର ଦବା ପାଇଁ କାର୍ପଣ୍ୟ ନଥିଲେ ମୁଁ ସବୁ କିଛି ପାଇଯିବି। ଜୋର କରି ମୋ ପାଉଣାଟାକୁ ମୁଁ ଆଦାୟ କରିନେବି, ଆଉ ତମ ହାତ ଧରି ମୁଁ ନେଇଯିବି ଭିନ୍ନ ଏକ ଦୁନିଆକୁ, ଯୋଉଠି ଜୀବନ ପାଇଁ ଯୁଦ୍ଧ ନଥିବ, ହାର ଜିତର ଭୟ ନଥିବ, ଥିବ କେବଳ କାମନାର ଚଉଘର, ବାସର ରାତିର ବାସ୍ନା।
ନାଇଁ ଇଲା, ତମେ ମତେ କ୍ଷମା କର। ମୋ ଇଚ୍ଛା ବିରୁଦ୍ଧରେ ମୁଁ ତମକୁ ବିବାହ କରିଛି। ମୋ ଅପରାଧୀ ମନଟା ମତେ ଆଜି କ୍ଷମା କରିବାକୁ ପ୍ରସ୍ତୁତ ନୁହଁ। ପରିସ୍ଥିତି, ପରିବେଶ, ଏ ପରିବେଷ୍ଟନୀ ଭିତରେ ମୁଁ ଯେମିତି ମୋ ମାନସିକ ଭାରସାମ୍ୟ ହରେଇ ବସିଛି। କହିପାରୁନି, ସହିପାରୁନି, ଦେଖିପାରୁନି କି ପ୍ରତିକାରର ଉପାୟ ପାଉନି। ପରିସ୍ଥିତିର ଦାସ ମୁଁ, ଘଟଣା ପ୍ରବାହର ମୁଖ ସାକ୍ଷୀ। ପ୍ଲିଜ ପ୍ଲିଜ ଇଲା, ମତେ ଆଜି ଟିକେ ଏକୁଟିଆ ରହିବାକୁ ଦିଅ। Please Ila, please.
ମାୟା ଜାଲେ ଛନ୍ଦି ଦିଏ ମାୟାବିନୀ, ନାରୀ ନୁହେଁ ସେ ତ ଗୋଟେ କଳଙ୍କିନୀ। ଦେହ ସୁଖ ଯାଉ ବଜାର ସଉଦା, ସିଏ କି ସାଜିବ ପ୍ରେମମୟୀ ରାଧା। ଦେହ ସୁଖ ଯାଉ ବଜାର ସଉଦା, ସିଏ କି ସାଜିବ ପ୍ରେମମୟୀ ରାଧା। ନିନ୍ଦେ ବସି ଆଜି, ନିନ୍ଦେ ବସି ଆଜି ମୁଁ ଆପଣା ଭାଗ୍ୟକୁ। ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ।
ଆଉ କେହି ନୁହଁ, କେବଳ ତମେ। ଥରକୁ ଥର, ପ୍ରତ୍ୟେକ ଥର ତମେ ହିଁ କେବଳ ମୋତେ ଠକି ଚାଲିଛ। ମୁଁ ଠିକ୍ ଜାଣିଛି, ହାଟ ମଝିରେ ମୋତେ ଠିଆ କରିଦେଇ ହଟହଟା କରିଦେବା ପାଇଁ ତମର ଇଚ୍ଛା। କିନ୍ତୁ କାହିଁକି ଠାକୁରେ, କ'ଣ ପାଇଁ? ମୁଁ କ'ଣ ମୋ ଜୀବନରେ ଏତେ ପାପ କରିଛି ଯେ ମରିବାର ଅଧିକାର ବି ମୋର ନାହିଁ? ସବୁଥିରୁ ବଞ୍ଚିତ କରିସାରିବା ପରେ ଆଜି ପୁଣି ଆଉ କୋଉ ଯଶ ପାଇଁ ବଞ୍ଚେଇ ରଖିଛ ମତେ? କ'ଣ ପାଇଁ ବଞ୍ଚେଇ ରଖିଛ ଠାକୁରେ? କାହିଁକି ବଞ୍ଚେଇ ରଖିଛ, କାହିଁକି? ତମେ?
ସତରେ ତମେ ବଞ୍ଚିଛ? ମୋ ଆଖି ଆଗରେ ରକ୍ତ ମାଂସ ଦେହ ଧରି ତମେ ଠିଆ ହେଇଛ। ତାମାନେ ମୋ କାଚ ସିନ୍ଦୁର ଉଜୁଡ଼ି ଯାଇନି? ସତରେ ମୁଁ ସଧବା?
ହଁ ମାନି, ତୋ ଆଖିର ଲୁହ ମତେ ମରଣ ମୁହଁରୁ ଫେରେଇ ଆଣିଛି। ତୋ ହାତର ଶଙ୍ଖା ଭାଙ୍ଗି ଯାଇନି କି ତୋ ମଥାର ସିନ୍ଦୁର ଲିଭି ଯାଇନି ମାନି।
ତାହେଲେ ମୋର ଏ ବେଶ, ଏ ବେଶରେ ମୁଁ ମୋ ଦେବତାଙ୍କ ଆଖି ଆଗରେ କେମିତି ଠିଆ ହେବି? ନାଇଁ ନାଇଁ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ମୋ ଶଙ୍ଖା ସିନ୍ଦୁର ନେଇ ଆସୁଛି, ତମ ନିଜ ହାତରେ ମତେ ପିନ୍ଧେଇ ଦେବ।
ନାଇଁ ନାଇଁ ମାନି, ସେ ଅଧିକାର ତୁ ସବୁଦିନ ପାଇଁ ହରେଇ ବସିଛୁ।
ତମେ ଏମିତି କଣ କହୁଛ? ନାଇଁ ନାଇଁ ନାଇଁ, ସେ ଅଧିକାର ମୋ ପାଖରୁ କେହି ବି ଛଡ଼େଇ ନେଇ ପାରିବେନି, ସ୍ୱୟଂ ଭଗବାନ ବି ନୁହଁ। ମୋରି ଆଖି ଆଗରେ ମୋ ଦେବତା ଠିଆ ହେଇଛନ୍ତି, ଅଥଚ ତାଙ୍କ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି? କିନ୍ତୁ କାହିଁକି? କଣ ମୋର ଅପରାଧ?
ମୁଁ ବଞ୍ଚି ରହିବାଟା ତୋର ଅପରାଧ।
କଣ କହିଲ?
ହଁ ମାନେ, ସ୍ୱାମୀ ଥାଇ ବି ତୁ ଆଜି ବିଧବା। ଆଉ ତୋ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ସାଜିବାର ପର ମୁହୂର୍ତ୍ତରେ ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ। ଆଉ ଗୋଟେ ଖୁନି ଆସାମୀ ହିସାବରେ ମତେ ଆଜୀବନ ଜେଲ୍ ହେଇଯିବ, ନହେଲେ ଫାଶୀ ହେଇଯିବ।
ତୁମେ ସେମିତିଆ କଥା ଆଉ କେବେ ବି ତୁଣ୍ଡରେ ଧରିବନି। ଦରକାର ନାହିଁ ମୋର ସେ ଶଙ୍ଖା ସିନ୍ଦୁର ପିନ୍ଧିବା, ଦରକାର ନାହିଁ ମୋର ଶାଢୀ ଗହଣା ପିନ୍ଧି ସଜେଇ ହବା କି ସଧବା ହେଇ ରହିବା, ମୋର ସେସବୁ କିଛି ଦରକାର ନାହିଁ। ତମେ ମୋ ପାଖରେ ଥିଲେ ମୁଁ ସବୁ ପାଇଯିବି। ତମରି କୋଳରେ ମଥା ରଖି ମୁଁ ସବୁଦିନ ପାଇଁ ଶାନ୍ତିରେ ଶୋଇଯିବା ପାଇଁ ଚାହେଁ। ମୋର ସେସବୁ କିଛି ଦରକାର ନାହିଁ। ହେଇ, ମୋର ଏତିକି ଅନୁରୋଧ ରଖିବ ନା?
ସତରେ ମାନି, ଆମ ବାହାଘର ପରେ ତତେ ଆଜି ମୁଁ ପ୍ରଥମ ଥର ଏତେ ନିକଟରୁ ଦେଖୁଛି। ଏତେ ଦୁଃଖ, ଏତେ ଯନ୍ତ୍ରଣା, ଏତେ ଅତ୍ୟାଚାର ପରେ ବି ସତରେ ସତରେ ତୁ କେତେ ସୁନ୍ଦର। ଏ ମାନି।
ଆଚ୍ଛା, ଏମିତିକା କଥା ତାହେଲେ। ହଉ।
ମାଇଁ ଢୋଲିକି, ଏଇଟା କୋଉ ଜାଗା ମାଇଁ ଢୋଲିକି?
ଆବେ ପାଟି ଚୁପ୍ କର। ପାଟି କରିବୁ ତ କଣ୍ଟିଆ ଭଳିଆ ତ ତଣ୍ଟିକି ଯିବି, ତ ଘଣ୍ଟି ବଜେଇଦେବି। କିରେ ଜାଣିପାରୁନୁ, ଏଇଟା ହଉଛି ଅଣ୍ଡରଗ୍ରାଉଣ୍ଡ।
କଣଟା?
ତ ମୁଣ୍ଡଟା। ଆବେ ଅଣ୍ଡରଗ୍ରାଉଣ୍ଡ ମାନେ ଗୁପ୍ତ ସୁଡ଼ଙ୍ଗ, ଭାରି ଖତରନାକ ଜାଗା। ରେପ୍, ମର୍ଡର, କିଡନାପ, ସ୍ମଗଲିଂ ଯେତେ ସବୁ ସ୍ପେଶାଲ କ୍ଲାସ ଖରାପ କାମ ଅଛି ସବୁ ଏଇଠି ହୁଏ।
ମତେ ଭାରି ଡର ମାଡୁଛି।
କଣ ଏତିକା ବେଳୁ ଦେଖିବୁ ୟା ପରେ ତତେ ଝାଡା ମାଡ଼ିବ।
ଗଲା, ଆଖିରେ ତ ଗୋଟିଏ ହେଲେ ପାଇଖାନା ପଡୁନି, ମୁଁ ହଗିବି କୋଉଠି?
ଆବେ ଚୁପ୍, ପାଟି ଚୁପ୍ କର। ଭଣଜା ବଇଁଶୀ, ଭଣଜା ବଇଁଶୀ, ଇଏ ତ ସେଇ ଯୋଗୁ।
ନା ନା, ଇଏ ଭୂତ ଭୂତ।
ଇଏ ଏକ ଚାପଟା ମାରିବି ଯେ ତ ଭୂତ ହିଂସା ଛାଡ଼ିଦେବି, ଜାଣିଛୁ?
ଇଏ ଜଗୁ ତ ସେଦିନ ସେଠି ମଲା।
ନା।
ଆଉ ମଲାନି ଆଉ କଣ?
ନାଇଁ।
ଆଉ
ଜଗୁ ନିଶ୍ଚୟ ବଞ୍ଚିଛି, ସେ ଏଇଠି ଅଛି।
ଆଉ ସେଦିନ ଯିଏ ବାଟରେ ମଲା?
ସେଦିନ ଆମେ ବାଟରେ ଯୋଉ ଜଗୁକୁ ଦେଖିଥିଲେ।
ଇଏ କଣ ସେଇ ଜଗୁ?
ନା, ସେ ପ୍ୟାଣ୍ଟ ପିନ୍ଧିଥିଲା।
ଆଉ ଇଏ ତ ଧୋତି ପିନ୍ଧିଛି।
ଆରେ ମରିଥିବା ଜଗୁ ବି ଧୋତି ପିନ୍ଧିଥିଲା।
ବେଳା ଖରାପ। ଆଉ ତାହେଲେ ସେ ପ୍ୟାଣ୍ଟ ପିନ୍ଧିଥିଲା ଯୋଉ ଜଗୁ, ସିଏ ଗଲା କୁଆଡେ?
ସେଇ ଜଗୁ ଖୁନ ହେଲା।
ବଡ ଅଡୁଆ କଥା ଇଏ।
କଣ ବଡ ଅଡୁଆ କଥା?
ଇଏ ସେ ଜଗୁ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା।
ଆବେ ତୁ କଣ ତାକୁ ଧୋତି ପିନ୍ଧା ପାଇଁ ମନା କରିଥିଲୁ? ଆଁ, ସେଇ ଜଗୁ ମଲା ବେଳେ ଧୋତି ପିନ୍ଧିଥିଲା।
ତାହେଲେ ଏ ଜଗୁ?
ଇଏ ହେଲା ଅସଲ ଜଗୁ।
ମୁଁ କହୁଛି ନା।
ମୁଁ କହୁଛି ହଁ।
ମୁଁ ବା କହୁଛି ନା।
ମୁଁ ବା କହୁଛି ହଁ।
ମୁଁ କହୁଛି ଇଏ ଭୂତ।
ଭୂତ ଭୂତ ନା ପେତ? ଗୋଳା ପକା, ପକା ଗୋଳା।
ଗୋଳା ପକଉଛି, ର ର ର ର।
ପକଉନୁ।
ହଁ ନା।
କିଏ ତମମାନେ? ଓ, ତମେ ଦିଟା ବି ଆସି ଏମାନଙ୍କ ଦଳରେ ସାମିଲ ହେଇଯାଇଛ?
ନା ନା, ଆମେ କାହା ଦଳର ନୁହେଁ।
ଆମେ ଛତା ପାଟି, ଛତା ପାଟି ଆମେ।
ଆଚ୍ଛା ତମେ ଆଗ କହିଲ, ତମେ କୋଉ ଜଗୁ?
ଚୁପ୍! ଏ ଚୌଧୁରୀ ବଂଶରେ ଆଜକୁ 30 ବର୍ଷ ହେଲା କେଇଟା ଯୋଗୁ କାମ କରୁଥିଲେ। ଆରେ ସେଇ ଘରେ କାମ କରି କରି ମୁଁ ବୁଢା ହେଇଗଲିଣି। ଏଇ ଶୈତାନ ବୈଶାଖ ମୋ ଭାଇକୁ ଖୁନ କରି ମୋତେ ଆଣି ଏଠି ବନ୍ଦୀ କରି ରଖିଛି।
ଭଣଜା ବଇଁଶୀ, ଦେଖିଲୁ ତ, ଏଇ ହେଲା ଅସଲ ଜଗୁ।
ମାଇ ଢୋଲିକି
ଆରେ ଭଣଜା ବଇଁଶୀ, ଏସବୁ କାମ ପାଇଁ ଭେଜା ଦରକାର, ଭେଜା।
ଆରେ ଏଇ ତମେ ମାନେ ଯାଇ ମୋ ବଡ ବାବୁ ଟିକେ ଖବର ଦିଅ, ସେ ମତେ ଆସି ଏଠି ନେଇଯାଆନ୍ତୁ, ତା ନହେଲେ ଏଇଟା ମୋତେ ଜମା ଛାଡ଼ିବନି ରେ, ଜୀବନରୁ ମାରିଦେବ ମତେ।
ତମେ ଆଦୌ ବ୍ୟସ୍ତ ହୁଅନି ଜଗୁ କକା, ଆମେ ବହୁତ କଷ୍ଟରେ ତମ ସନ୍ଧାନ ପାଇଛୁ।
ଆମେ ଜାଣିଗଲୁ ମାନେ ତମେ ଏଠୁ ଖସିଗଲ ବୋଲି ଧରିନିଅ।
ହଁ।
ଆରେ ଏଇ ସେ ବୈଶାଖର କୁକୁରଟା ବୋଧେ ଆସିଗଲା। ତମେ କାମ କର, ଆରେ ପଳେଇ ଯାଅ ଏଠୁ,
ଆମେ ପଳେଇବୁ।
ହେଲେ ଜଗୁ କାକା, ତମେ
କଣ କହୁଛ?
ଆରେ ତମେ ପଳେଇ ଯାଅ, ଆରେ ପଳେଇ ଯାଅ ତମେ, ଆରେ ଯାଅ ତମେ।
ତମେ
କଂସର କାରାଗାରରୁ ଆଜି ଗୋବିନ୍ଦ ପାଖକୁ ଖବର ଚାଲିଗଲା। ଗୋବିନ୍ଦ ଆସିବ ଆଉ ଏ କଂସ ମରିବ, ଆଉ ତାପରେ।
ଚୁପ୍ କର, ଆଉ ଏ ଇଣ୍ଟରଭ୍ୟୁ ହେଇପାରିବନି।
ଆଜ୍ଞା।
ବାହାରେ ଥିବା ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ କହିଦିଅ ସେମାନେ ଫେରି ଯାଆନ୍ତୁ।
ଆଜ୍ଞା।
ଏଇ ଇଣ୍ଟରଭ୍ୟୁ କ୍ୟାନସଲ। ଯା ଯା।
ଆଜ୍ଞା ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ମୁଁ ବଡ଼ ଆଶ୍ଚର୍ଯ୍ୟ ହଉଛି, ଆଜିକାଲି ସ୍କୁଲ କଲେଜ ୟୁନିଭର୍ସିଟିରେ ପାଠ ପଢ଼ା ହଉଛି ନା ଆଉ କିଛି? ସାର୍ଟିଫିକେଟ ଅନୁସାରେ କିଏ BA, BCom, BSc, MSc, କିନ୍ତୁ ଯୋଗ୍ୟତା କାହିଁ?
ନାଇଁ ନାଇଁ, କିଛି ନାହିଁ।
ଏମାନେ ସବୁ ପରୀକ୍ଷାରେ ପାସ୍ କରୁଛନ୍ତି କେମିତି? ନା, ଏମାନେ କେହି ମ୍ୟାନେଜର ଯୋଗ୍ୟ ନୁହନ୍ତି।
ନା ନା,
ସେମାନଙ୍କୁ ଫେରେଇ ଦିଅ, ଇଣ୍ଟରଭ୍ୟୁ କ୍ୟାନସଲ।
ଆଜ୍ଞା ଇଣ୍ଟରଭ୍ୟୁ ତ ନିଶ୍ଚୟ କ୍ୟାନସେଲ ହବ, ମୁଁ ଜାଣିଛି କି ଫିଟ୍ ନୁହନ୍ତି। ତଥାପି ଆଉ ଜଣେ ବାହାରେ ଅଛି ଆଜ୍ଞା, ତାକୁ ଡାକି ଦିଅନ୍ତୁ, ଇଣ୍ଟରଭ୍ୟୁ ସାରି ପୁଣି ବନ୍ଦ କରିଦେବେ।
ଆଉ ଜଣେ ଅଛି?
ଆଜ୍ଞା, ଆଉ ଜଣେ।
ଆଉ ତାହେଲେ ଡାକି ଦିଅ, ଡାକ ଡାକ ଡାକ।
ହଉ ଆଜ୍ଞା। ଆରେ ବାବା ଆସ ଆସ।
ନମସ୍କାର ସାର୍।
ନମସ୍କାର। Give her biodata.
Sir.
ଆଚ୍ଛା, ତମ ନାଁ ତାହେଲେ ସନ୍ଦୀପ ମହାନ୍ତି?
Yes sir.
ବହୁତ ଗୁଡ଼ାଏ ପାଠ ପଢ଼ିଛ ଦେଖୁଛି, ଏମ୍ କମ୍, ପୁଣି ବିଜନେସ୍ ମ୍ୟାନେଜମେଣ୍ଟରେ ଡିପ୍ଲୋମା, କମ୍ପ୍ୟୁଟରରେ ଡିଗ୍ରୀ।
ବାহ।
Very good. ଆଚ୍ଛା, ଏନି ଫାଷ୍ଟ ଏକ୍ସପିରିଏନ୍ସ?
ପୁନେରେ ଗୋଟେ କମ୍ପାନୀରେ 6 ମାସ ପାଇଁ ସେଲ୍ସ ଏକ୍ଜିକ୍ୟୁଟିଭ୍ ଥିଲି ସାର୍। ହେଲେ ଦରମା ନ ପୋଷିବାରୁ ମୁଁ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେଲି।
I C. ଆଚ୍ଛା, ଧରିନିଅ ତମକୁ ଏଠି ମ୍ୟାନେଜର ଭାବରେ ଆପଏଣ୍ଟମେଣ୍ଟ କରିଦିଆଗଲା, ମାସକୁ କେତେ ଦରମା ହେଲେ ଖୁସି ହେବ?
ମୁଁ କାମରେ ବିଶ୍ୱାସ କରେ ସାର୍। ଆପଣ ମୋ କାମ ଦେଖି ସାରିବା ପରେ, ମ୍ୟାନେଜର ପୋଷ୍ଟ ପାଇଁ ମୋ ଯୋଗ୍ୟତା ଜାଣି ସାରିବା ପରେ ଆପଣ ମୋ ଦରମାର ପରିମାଣଟା ସ୍ଥିର କରିବେ। ହେଲେ ସାର୍, ମୋ ଦରମାର ପରିମାଣଟା ମୋ ଯୋଗ୍ୟତା ଅନୁସାରେ ହେବା ଦରକାର, ତାହେଲେ ଯାଇକି ମୁଁ ଖୁସି ହେବି।
ହଁ, ତମ ଭଳି ଜଣେ ସ୍ପଷ୍ଟବାଦୀ ଯୁବକ ମୁଁ ଚାହୁଁଥିଲି। Yes, you are appointed as manager of my company.
କିନ୍ତୁ ଆପଣ ତ ଏବେ ଇଣ୍ଟରଭ୍ୟୁଟା କ୍ୟାନସେଲ କରିବାକୁ କହୁଥିଲେ।
No, my decision is final. ଏ ସନ୍ଦୀପ ବାବୁ ଆମ କମ୍ପାନୀର ମ୍ୟାନେଜର, ମାସକୁ ଦରମା 50,000। Any objection?
No sir, ମୁଁ ବହୁତ ଖୁସି। ମୋ ଚାହିଁବା ଠାରୁ ଆପଣ ଅନେକ ବେଶୀ ଦେଇଛନ୍ତି।
ଆଚ୍ଛା, ତାହେଲେ ଆସନ୍ତାକାଲି ସେ ଜଏନ୍ କରିଯା।
ସାର୍।
ହଁ ବୈଶାଖ।
ଆଜ୍ଞା।
ସନ୍ଦୀପ ବାବୁ ଆଜି ରାତିରେ ଆମ ଗେଷ୍ଟ ହାଉସରେ ରହିବେ।
ବଢିଆ ହବ।
ତାଙ୍କର କିଛି ଅସୁବିଧା ଯେମିତି ନ ହୁଏ। ହେଲା?
ନାଇଁ ଆଜ୍ଞା, ନାଇଁ।
ଓକେ।
ଆଜ୍ଞା।
Sir sir. ଓ ମାଇ ଗଡ୍, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ଆଜି ବହୁତ ଖୁସି।
ଆରେ ବାह, ମୁଁ ଦେଖୁଛି ଖୁସିକି ପୁରା ସମ୍ଭାଳି ରଖିପାରୁନା।
ଆପଣ ବିଶ୍ୱାସ କରିବେନି, ଏ ଚାକିରି ପାଇବା ପରେ ମୁଁ ଯେତିକି ଖୁସି ନୁହଁ, ତାଠୁ ଅଧିକ ଖୁସି ହବ ମୁନା ଏ ଖବର ପାଇଲେ।
ମୁନା?
ହଁ।
ଓ I mean, ବୁଝିଲି ବୁଝିଲି।
ବୈଶାଖ ବାବୁ, ମୁଁ ଟିକେ ମୁନାକୁ ଏ ଖବରଟା ଜଣେଇଦେବି?
ହଁ, ସିଓର। ଆରେ କି କଥା କହୁଛ, ଚାଲ ଆଉ ଗେଷ୍ଟ ରୁମକୁ ଚାଲ, ରାତି ସାରା ପରା ରହିବ ଆଜି ତମେ, ବସିବ ଆରାମରେ କଥା ହବ, ହେଲା?
ଠିକ ଅଛି ଆଜ୍ଞା।
ହ୍ୟାଲୋ, କିଏ? ସନ୍ଦୀପ? ହେ ଭଗବାନ, ତମେ କୋଉଠି କହୁଛ? ତମେ ଏତେ ଦିନ ଯାଏ କୋଉଠି କଣ କରୁଥିଲ? ମତେ ବିଶ୍ୱାସ କର ସନ୍ଦୀପ, ତମକୁ ଖୋଜି ଖୋଜି ମୁଁ ପାଗିଳି ହେଇଗଲିଣି। ତମେ ଶୀଘ୍ର ଆସ ସନ୍ଦୀପ, ତମେ ଆସିବା ଡେରି କଲେ ନା ମୁଁ ସତ କହୁଛି ମରିଯିବି।
ଆରେ ଆରେ, ତମେ ଏମିତି କଣ କହୁଛ ଡାର୍ଲିଂ? Please have patience. ଆରେ ଏମିତି ଛୋଟ ଛୋଟ କଥାରେ ତମେ ଏମିତି ଇମୋସନାଲ ହେଇ ପଡୁଛ?
କଣ ହେଲା ଛୋଟ କଥା? ଆସିବ ବୋଲି କହିଦେଇ ଯାଇଛ ଯେ ଯାଇଛ।
ହେଲା ବାବା, ଏଥର ସବୁ ପ୍ରୋବ୍ଲେମ ସଲ୍ଭ। ଏଥର ମୁଁ ନିଶ୍ଚୟ ଯିବି। ଆଉ ହଁ, ଗଲାବେଳେ ନା ତମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ନେଇକି ଯିବି।
ନେବି ନୁହେଁ, ଆଜି ଆସ, ଏଇ ମୁହୂର୍ତ୍ତରେ ଆସ।
ହେଲେ ମୋନା, ଆଜି ପୁଣି ଏଇ ରାତିରେ?
ମୁଁ କିଛି ଶୁଣିବିନି।
ଶୁଣିବନି ତ?
ନା।
ଠିକ ଅଛି, ତାହେଲେ ମୁଁ ଫୋନ ରଖିଲି।
ନାଇଁ ନାଇଁ ନାଇଁ, ଫୋନ ରଖନି, ତମେ କୁହ।
ଆରେ ଶୁଣ, ମୁନା ମ୍ୟାନେଜର ଚାକିରି ପାଇସାରିଛି। ଆଉ ମାସକୁ ଦରମା କେତେ ଜାଣିଛ? 50,000 ଟଙ୍କା।
ସତେ?
ହଁ।
ଡାଡି, ଡାଡି!
ଓହୋ, ଆରେ ତମ ଡାଡିକି ଜଣେଇବା କ'ଣ ଦରକାର?
ଆଚ୍ଛା, ତମେ କୋଉଠୁ କହୁଛ କହିଲ?
ଗୋବିନ୍ଦ ଚୌଧୁରୀଙ୍କ ଫ୍ୟାକ୍ଟ୍ରିର ଗେଷ୍ଟ ହାଉସରୁ।
ଠିକ ଅଛି, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି।
ଆରେ ନା ନା, ତମର ଆସିବା କିଛି ଦରକାର ନାହିଁ, ମୁଁ କାଲି ନିଶ୍ଚୟ ପହଞ୍ଚିବି, କଥା ଦଉଛି।
ମୁଁ ଏବେ ଗଲି।
ଆରେ ହ୍ୟାଲୋ ହ୍ୟାଲୋ।
ଡାଡି, ଡାଡି, ଆରେ କୁଆଡ଼େ ଗଲ? ଜଲ୍ଦି ଆସ। ଓ ଡାଡି, ଜଲ୍ଦି ଆସ ତମେ। ଡାଡି, ସନ୍ଦୀପ ଫୋନ କରିଥିଲେ, ସେ ବର୍ତ୍ତମାନ ଗୋବିନ୍ଦ ଚୌଧୁରୀ ଫ୍ୟାକ୍ଟ୍ରି ଗେଷ୍ଟ ହାଉସରେ ଅଛନ୍ତି।
କଣ କହିଲୁ ମା? ସନ୍ଦୀପ ଗୋବିନ୍ଦ ଚୌଧୁରୀ ଫ୍ୟାକ୍ଟ୍ରିର ଗେଷ୍ଟ ହାଉସରେ? କାହିଁକି, ସେ କଣ ଘରେ ନାହିଁ ନା କଣ?
ନାଇଁ ମାନେ ମୁଁ ଟିକେ ଆସୁଛି ଡାଡି, ମୁଁ ଆସିଲେ ସବୁ କଥା କହିବି। ମୁଁ ଆସୁଛି।
ଏ ମୋନା, ଶୁଣ ଶୁଣ। ସନ୍ଦୀପ ଗୋବିନ୍ଦ ଚୌଧୁରୀ ଫ୍ୟାକ୍ଟ୍ରିର ଗେଷ୍ଟ ହାଉସରେ? ଝିଅଟା ପୁଣି ଏତେ ରାତିରେ ଏକୁଟିଆ ଚାଲିଗଲା। ସେମାନଙ୍କ ଭିତରେ କିଛି ଗଣ୍ଡଗୋଳ ହେଇନି ତ? କିଛି ଜଣାପଡୁନି। ନାଇଁ ନାଇଁ, ମତେ ସେଠି ଯିବାକୁ ପଡ଼ିବ। ୟେସ୍, ମତେ ସେଠି ଯିବାକୁ ପଡ଼ିବ।
କାଲି ଯିବାକୁ ବାରମ୍ବାର କହିଲା ପରେ ବି ସେ ଶୁଣିବାକୁ ରାଜି ନୁହଁ। ସେ ଯେମିତିକା ପିଲା, ସେ ନିଶ୍ଚୟ ଘରୁ ବାହାରି ଆସିଥିବ। ଆଜି ପୁଣି ଏତେ ରାତିରେ କ'ଣ ପାଇଁ ଯେ ମୁଁ ତାକୁ ଫୋନ୍ କଲି।
ଫୋନ୍ ନ କରିଥିଲେ ନିରୋଳା ଗେଷ୍ଟ ହାଉସ୍ ଭିତରେ ଲୈଲା ମଜନୁଙ୍କର ମିଳନଟା ସମ୍ଭବ ହୋଇଥାନ୍ତା କେମିତି?
ଆରେ ଆପଣ ପୁଣି ଏତେ ରାତିରେ କ'ଣ ମୋ ପାଇଁ କିଛି କାମ ଥିଲା?
ଯୋଉ କାମ ଦିନରେ ହୁଏ ନା, ସେ କାମ ଏ ବୈଶାଖ ରାତିରେ କରେ।
ମାନେ ମୁଁ କିଛି ବୁଝିପାରିଲିନି।
ବୁଝିଥିଲେ ମୋ ରାସ୍ତାରେ କଣ୍ଟା ହବାକୁ ଏଠିକି ଆସିନଥାନ୍ତୁ।
ଆପଣଙ୍କ ରାସ୍ତାରେ ମୁଁ କଣ୍ଟା ହେଇଛି? ହେଲେ କେମିତି? ମୁଁ ତ କିଛି ବୁଝିପାରୁନି।
ଆଚ୍ଛା, ବୁଝିପାରୁନୁ? ବୁଝେଇ ଦବା। ହେଲେ ତାପରେ ତତେ ମରିବାକୁ ହବ।
You mean ମୁଁ ମରିବି?
ୟାସ୍, ଅଫକୋର୍ସ। ଆରେ ତୁ ନ ମଲେ ମୁଁ ମ୍ୟାନେଜର ହେବି କେମିତି?
ଓ, ଏଇଟା ତାହେଲେ ତମର ଅସଲ ପରିଚୟ।
ଏ ବୈଶାଖର ଅସଲ ପରିଚୟଟା ଯିଏ ପାଇଯାଏ ସେ ଉପରକୁ ଯିବାକୁ ବାଧ୍ୟ ହୁଏ ମିଷ୍ଟର ସନ୍ଦୀପ।
ତମେ ଏଠୁ ଚୁପଚାପ ଯିବ ନା ମୁଁ ପୋଲିସକୁ ଫୋନ କରିବାକୁ ବାଧ୍ୟ ହେବି?
କଣ ସ୍ୱୟଂ ଯମଦୂତକୁ ଆଖି ସାମ୍ନାରେ ଦେଖି ସାରିଲା ପରେ ବି ଭୟ ଆସୁନି? ପୋଲିସ କି ଫୋନ କରିବା କଥା କହୁଛୁ?
ଓ don't ଭାଇ ସାହେବ, କଣ ଭାବିଛ ତମେ? ଏଇଟା ଗୋଟେ ଆଫ୍ରିକା ଜଙ୍ଗଲ, ଏଠି ଆଇନ କାନୁନ କିଛି ନାହିଁ। ତମ ମନ ଇଚ୍ଛା ତମେ ଯାହା ଚାହିଁବ ସେଇଆ କରିବ। ଯିବନି ତ? ଠିକ ଅଛି।
କାହାକୁ ଫୋନ କରୁଥିଲୁ? ହଁ,
ବୈଶାଖ ବାବୁ,
ନମ୍ବର କହ, ନମ୍ବର କହ, ମୁଁ ଫୋନ କରିବି। ନମ୍ବର କହ,
ବୈଶାଖ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ନମ୍ବର କହ।
ବୈଶାଖ ବାବୁ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ।
ଆସିଗଲେ ମୁନ୍ନା, ଆସିଗଲେ।
ସନ୍ଦୀପ, ସନ୍ଦୀପ, ସନ୍ଦୀପ! ଆଚ୍ଛା, ଭଦ୍ରଲୋକ ତାହେଲେ ଏଇଠି ବସିଛନ୍ତି। କଣ ପେପର ପଢା ଚାଲିଛି ନା ମତେ କିଛି ସରପ୍ରାଇଜ ଦେବାର ବାହାନା ଚାଲିଛି? ଆଶ୍ଚର୍ଯ୍ୟ, ତଥାପି ଉତ୍ତର ନାହିଁ। ଆରେ ବାବା, ମୋର ତମ ଉପରେ ରାଗିବା କଥା, ଓଲଟା ମୁଁ ଏଠିକି ଆସି ତମ ମାନଭଞ୍ଜନ କରିବି, ଏଇଟା କୋଉ ଦେଶର ନିୟମ କହିଲ? ତଥାପି ଆକ୍ଟିଂ। ଠିକ ଅଛି, ଆଜି ତମର ଦିନକୁ ମୋର ଦିନେ।
ଆରେ ମା, କଣ ହେଇଛି? ତମେ କାନ୍ଦୁଛୁ, କଣ ହେଇଛି କଣ?
ଡାଡି, ସନ୍ଦୀପ।
ସନ୍ଦୀପ?
ସେ ଆଉ ନାହାନ୍ତି ଡାଡି।
ନାହାନ୍ତି ମାନେ କୁଆଡ଼େ ଯାଇଛି ସନ୍ଦୀପ? ସନ୍ଦୀପ! ଓ ମାଇ ଗଡ୍, ଏ ଲୋକଟା ଖୁନ କରିଛି କିଏ? ଏ ଲୋକଟା କିଏ ମୋନା?
ସିଏ ହଉଛନ୍ତି ସନ୍ଦୀପ ଡାଡି।
ହଁ? ସନ୍ଦୀପ?
ହଁ ଡାଡି।
ଇଏ ଯଦି ସନ୍ଦୀପ, ତାହେଲେ ସେ କିଏ ଯାହାକୁ ତୁ ସେଦିନ ମତେ ସନ୍ଦୀପ ବୋଲି ଚିହ୍ନେଇ ଦେଇଥିଲୁ? ଆଜି ପର୍ଯ୍ୟନ୍ତ ଯେ ମୋ ଘରେ ତୋ ସ୍ୱାମୀର ପରିଚୟ ନେଇ ରହିଛି, ସେ କିଏ?
ସିଏ ହଉଛନ୍ତି ଗୋପାଳ ଚୌଧୁରୀ।
ଗୋପାଳ ଚୌଧୁରୀ?
ହଁ ଡାଡି, ତମକୁ ବଞ୍ଚେଇ ରଖିବା ପାଇଁ ମୋରି ଅନୁରୋଧରେ ତମ ଆଗରେ ସେ ନିଜକୁ ସନ୍ଦୀପ ବୋଲି ପରିଚୟ ଦେଇଥିଲେ। ମୋ ସ୍ୱାମୀ ଭାବରେ ମିଛରେ ଅଭିନୟ କରୁଥିଲେ।
କଣ କହିଲୁ ମୋନା? ଗୋପାଳ ଚୌଧୁରୀ ତୋ ସ୍ୱାମୀ ଭାବରେ ମିଛର ଅଭିନୟ କରୁଥିଲେ?
ହଁ ଡାଡି।
ତୋ ସତ ସ୍ୱାମୀ ସନ୍ଦୀପ ମରିଯାଇଛି, ତୁ ମତେ ମିଛ କହିଥିଲୁ। ଆରେ କେତେ ଦିନ ଏମିତି ମତେ ଆଉ ମିଛ କହି ଚାଲିଥିବୁ ମୋନା? କେତେ ଦିନ ମତେ ଏମିତି ଧୋକା ଦେଇ ଚାଲିବୁ? ଆଉ କେତେ ଦିନ ନିଜ ଜୀବନ ସହିତ ଖେଳ ଖେଳି ଚାଲିବୁ? ଆରେ ତୋ ଭଳି ଗୋଟେ ବାଜ୍ୟ ଝିଅକୁ ଆଉ କିଏ ବାହା ହବାକୁ ଆଗେଇ ଆସିବ ମୋନା? ଆଉ କିଏ ବାହା ହବ?
ଡାଡି, ଡାଡି, ତମେ ଟିକେ ଚୁପ୍ ହେଇଯାଅ ଡାଡି। ଡାଡି, ତମକୁ କେବେ ମିଛ କହିବିନି ଡାଡି, ତମକୁ କେବେ ମିଛ କହିବିନି, କେବେ ଧୋକା ଦେବିନି ଡାଡି। ଡାଡି, ଡାଡି।
ବାହା ହେଇଛି ମୁଁ ବାଜେ ଝିଅକୁ,